ବାତ୍ୟା ହେବ କି ନାହିଁ ତାକୁ ନେଇ ଭିନ୍ନ ମତ। 23 ତାରିଖରେ ଓଡ଼ିଶା ଉପକୂଳ ପାଖରେ ବାତ୍ୟା ଛୁଇଁବ ବୋଲି ପୂର୍ବାନୁମାନ କରିଛି ୟୁରୋପୀୟ ମଡେଲ ECMWF। ଏପଟେ GFS କହୁଛି 23 ତାରିଖରେ ବିଜୟୱାଡ଼ା ନିକଟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଏଯାଏଁ ବାତ୍ୟାର ସୂଚନା ଦେଇନାହିଁ IMD। ଲଘୁଚାପ ସୃଷ୍ଟି ପରେ ବାତ୍ୟା ଆକଳନ ସ୍ପଷ୍ଟ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ସାଧାରଣତଃ ଅକ୍ଟୋବର ନଭେମ୍ବର ମାସରେ ବାତ୍ୟା ସୃଷ୍ଟି ହୋଇଥାଏ, କିନ୍ତୁ ସବୁ ବର୍ଷ ବାତ୍ୟା ନେଇ କୌଣସି ନିୟମ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରିଛି IMD। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। IMD ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟାକୁ ନେଇ କୌଣସି ପୂର୍ବାନୁମାନ ନାହିଁ, କାରଣ ଲଘୁଚାପ ସୃଷ୍ଟି ପରେ ହିଁ ଆକୁ ନେଇ ଆକଳନ କରାଯାଇପାରେ। ତେଣୁ ଏତେ ଦିନ ପୂର୍ବରୁ ଆକଳନ ବିଜ୍ଞାନ ସମ୍ମତ ନୁହେଁ, ଏହା ସ୍ପଷ୍ଟ କରାଯାଇଛି IMD ପକ୍ଷରୁ। କିନ୍ତୁ ବିଦେଶୀ ପାଣିପାଗ ସଂସ୍ଥା ଯେଭଳି ଭାବରେ ଆକଳନ କରୁଛନ୍ତି, ECMWF ତରଫରୁ ଆକଳନ କରାଯାଇଛି ଯେ 23 ତାରିଖରେ ବାତ୍ୟା ଛୁଇଁବ, ଓଡ଼ିଶା ଉପକୂଳ ପାଖରେ ପହଞ୍ଚିବ ଏବଂ GFS ପକ୍ଷରୁ ମଧ୍ୟ ବିଜୟୱାଡ଼ା ନିକଟରେ ବାତ୍ୟା ଛୁଇଁବ 23 ତାରିଖରେ, ଏ ନେଇ ଆକଳନ କରାଯାଉଛି, ପୂର୍ବାନୁମାନ କରାଯାଉଛି। କେମିତି ଦେଖୁଛନ୍ତି ୟାକୁ ପ୍ରଫେସର ପଟ୍ଟନାୟକ?
ନମସ୍କାର। ଆପଣ ଠିକ କଥା କହିଲେ, ମଡେଲ ମାନେ ଧୀରେ ଧୀରେ ପାଖାପାଖି ହେବେ। ଆଜିଠୁ ନେଇକି ଆପଣଙ୍କର ନେକ୍ସଟ 3 ଦିନ 4 ଦିନ ଭିତରେ ମତେ ଲାଗୁଛି ଲଘୁଚାପ କ୍ଷେତ୍ର ବି ସୃଷ୍ଟି ହେଇଯିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଲାଗୁଛି 17 ତାରିଖ ଦିନ ସେ ଆମର ଯୋଉ ପ୍ରଶାନ୍ତ ମହାସାଗର ଯୋଉ ଅବଶିଷ୍ଟ ଅଂଶ ଭିଏତନାମ ଦେଇକି ଆଣ୍ଡାମାନ ସାଗରରେ ଆସିବ। 18 ତାରିଖ ସୁଦ୍ଧା ମତେ ଲାଗୁଛି ସାଇକ୍ଲୋନିକ ସର୍କୁଲେସନ ହେଇଯିବ, ଆଉ 19 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ମଧ୍ୟ ଆଣ୍ଡାମାନ ସାଗରରେ ହେଇଯିବାର ସମ୍ଭାବନା ରହିଛି। ତାପରେ ସେ ଘନୀଭୂତ ହବାକୁ ଆରମ୍ଭ କରିବ। ଆପଣ ବର୍ତ୍ତମାନ ଯୋଉ ପ୍ରୋଜେକ୍ସନ ଦେଖୁଛନ୍ତି ଓଡ଼ିଶା, ଆନ୍ଧ୍ର କି ସେ ସବୁ ଧୀରେ ଧୀରେ ଷ୍ଟାବିଲାଇଜ ହେଇଯିବେ ଲଘୁଚାପ କ୍ଷେତ୍ର ପରେ। କିନ୍ତୁ ମୋଟାମୋଟି ଆମେ କହିବା ଯେ ବାତ୍ୟାର ଯୋଉ ଅନୁକୂଳ ବାତାବରଣ ସୃଷ୍ଟି ହଉଛି, ଆଉ 20ରୁ ଯୋଉ 24 ତାରିଖ ଅକ୍ଟୋବର ରହୁଛି, ସେଇ ସମୟରେ ଘନୀଭୂତର ପ୍ରକ୍ରିୟା ଲାଗୁଛି ହବ। ଆଉ ବର୍ତ୍ତମାନ ଆମେ ବାତ୍ୟା ନ ହବ ବୋଲି କହିପାରିବାନି, କିନ୍ତୁ ବାତ୍ୟାର ଅନୁକୂଳ ପରିବେଶ ବର୍ତ୍ତମାନ ଧୀରେ ଧୀରେ ସୃଷ୍ଟି ହେବାକୁ ଆରମ୍ଭ କରୁଛି।
ନିହାତି ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ବାତ୍ୟା ଅନୁକୂଳ ପରିବେଶ ବର୍ତ୍ତମାନ ରହିଛି ଏବଂ ଅକ୍ଟୋବର ନଭେମ୍ବର ମାସରେ ସାଧାରଣତଃ ବାତ୍ୟା ସୃଷ୍ଟି ହୋଇଥାଏ, କିନ୍ତୁ ବର୍ତ୍ତମାନ ସମୟରେ ୟାକୁ ପ୍ରେଡିକ୍ଟ କରାଯିବା ବା ପୂର୍ବାନୁମାନ କରାଯିବା ସମ୍ଭବ କି, ଯାହା ସ୍ଥିତି?
ନାଇଁ, ବର୍ତ୍ତମାନ ଆପଣ ଖାଲି ଏତିକି କହିବେ ଯେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ମତେ ଲାଗୁଛି 18 19 ଆଡେ ହବ, ଆଉ ମତେ ଲାଗୁଛି ସେମିତି 19 ତାରିଖ ସୁଦ୍ଧା କି ମ୍ୟାକ୍ସିମମ୍ 20 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ପରିଣତ ହେଇଯିବ ଆଉ ସେ ଘନୀଭୂତ ହବ। ସେତିକି ପର୍ଯ୍ୟନ୍ତ ଆପଣ କନଫିଡେଣ୍ଟଲି କହିବେ। କିନ୍ତୁ ଓଭରଅଲ ଆପଣ କହିବେ ଯେ ଅକ୍ଟୋବର ମାସ ଆଉ ଯୋଉ ବାତ୍ୟାର ଯୋଉ ଘନୀଭୂତର ଯୋଉ ପ୍ରକ୍ରିୟା ପାଇଁ ଯୋଉ ଯୋଉ ଉପାଦାନ ସବୁ ମାନେ ରେଡିଲି ଆଭେଲେବୁଲ ଅଛି, ଆଉ ସେ ଆଣ୍ଡାମାନ ସାଗରରୁ ଓଡ଼ିଶା, ଆନ୍ଧ୍ର କି ୱେଷ୍ଟ ବେଙ୍ଗଲ କୋଷ୍ଟ ବହୁତ ଦୂର ରହୁଛି, 1000 କିଲୋମିଟର ରହୁଛି, ତେଣୁ ତାକୁ 3 ଦିନ ଘନୀଭୂତ ପାଇଁ ସମ୍ପୂର୍ଣ୍ଣ ସୁଯୋଗ ମିଳିବ। ଏଇ ସବୁ କଣ୍ଡିସନ ଦେଖିଲେ ସେଇଥିପାଇଁ ମୁଁ କହୁଛି ଯେ ବାତ୍ୟା ଅନୁକୂଳ ପରିବେଶ ଧୀରେ ଧୀରେ ସୃଷ୍ଟି ହଉଛି, ଆଉ ଆମେ ପ୍ରସ୍ତୁତ ରହିବା 18ରୁ 25 ତାରିଖ ଭିତରେ।
ନିହାତି ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ବାତ୍ୟା ଅନୁକୂଳ ପରିବେଶ ବର୍ତ୍ତମାନ ଧୀରେ ଧୀରେ ସୃଷ୍ଟି ହେଉଛି, କିନ୍ତୁ IMD ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ ଏବଂ କୌଣସି ପୂର୍ବାନୁମାନ ନାହିଁ ବାତ୍ୟା ନେଇ, କିନ୍ତୁ ବିଦେଶୀ ପାଣିପାଗ ସଂସ୍ଥା ଯାହା ଆକଳନ କରୁଛନ୍ତି, ECMWF କଥା କୁହନ୍ତୁ, GFS କଥା କୁହନ୍ତୁ, ତ ପ୍ରକୃତରେ ଏ ପ୍ରକାର ଭିନ୍ନ ଭିନ୍ନ ଆକଳନ କଣ ପାଇଁ, କାହା ଉପରେ ଆଧାରିତ ପ୍ରଫେସର ପଟ୍ଟନାୟକ?
ନାଇଁ, ସେମାନେ ମୋଟାମୋଟି ଦେଖାଉଛନ୍ତି ଯୋଉ କଥା ମୁଁ କହିଲି ଯେ ବାତ୍ୟାର ଅନୁକୂଳ ପରିବେଶ ସୃଷ୍ଟି ହଉଛି, ସେଇଥିପାଇଁ ସେମାନେ ଦେଖୁଛନ୍ତି ଯେ ବାରମ୍ବାର ସାଇକ୍ଲୋନିକ ଷ୍ଟର୍ମ ଫର୍ମେସନ ହଉଛି। IMD କହିଥିଲା 20 ତାରିଖ ପର୍ଯ୍ୟନ୍ତ ଚାନ୍ସ ନାହିଁ, ଲଘୁଚାପ କ୍ଷେତ୍ର ମତେ ଲାଗୁଛି ସେତିକି ସୁଦ୍ଧା ସୃଷ୍ଟି ହେବ। ତାପରେ ସେମାନେ ପୁଣି ଅପଡେଟ କରିବେ, ଆଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଗଲା ପରେ ଆପଣ ଦେଖିବେ ମଡେଲ ମାନେ ଧୀରେ ଧୀରେ ତାଙ୍କର ଟାର୍ଗେଟ ରିଜନରେ ବୁଲିବା ଆରମ୍ଭ କରିବେ। ଆପଣ ଜାଣିପାରିବେ ଯେ ଏଇ ଜାଗାକୁ ସେମାନେ ଟାର୍ଗେଟ କରିବାକୁ ଚେଷ୍ଟା କରିବେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।